ପରିବେଶ ଏବଂ ଜୀବନଶୈଳୀ ପରିବର୍ତ୍ତନ ହେବା କାରଣରୁ ବର୍ତ୍ତମାନ ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ଉପୁଜୁଛି। ଏସବୁରୁ ମୁକ୍ତି ପାଇବା ପାଇଁ ଅନେକ ବିଭିନ୍ନ ପ୍ରକାର ନୁସ୍କା ଆପଣେଇବା ସହ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଉଛନ୍ତି। କିନ୍ତୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆରାମ ପାଇବା ପାଇଁ ଏକ ଏମିତି ଉପାୟ ରହିଛି, ଯାହା ଅତ୍ୟନ୍ତ ସହଜ ହେବା ସହ ବେଶ ଉପକାରୀ ବୋଲି ବିବେଚନା କରାଯାଏ। ତେବେ ସମସ୍ତଙ୍କ ରୋଷେଇ ଘରେ ଭୃସଙ୍ଗ ପତ୍ର ଉପଲବ୍ଧ ଥାଏ। ଏହା ଖାଦ୍ୟରେ ସ୍ୱାଦ ବଢ଼ାଇବା ସହ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପକାରୀ ହୋଇଥାଏ। ଏହି ଛୋଟ ଛୋଟ ସବୁଜ ପତ୍ର ଗୁଡ଼ିକରେ ଅନେକ ଗୁଣ ବି ରହିଛି, ଯାହା ଆମ ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ପକାଏ। ଆୟୁର୍ବେଦ ବିଶେଷଜ୍ଞଙ୍କ ଅନୁସାରେ ପ୍ରତିଦିନ ଅତି କମରେ 6ରୁ 8ଟି ଭୃସଙ୍ଗ ପତ୍ରକୁ ନିଜ ଖାଦ୍ୟରେ ସାମିଲ କରିବା ଉଚିତ। ବିଶେଷଜ୍ଞଙ୍କ କହିବା ଅନୁସାରେ ଯେଉଁମାନଙ୍କର ହଜମ ପ୍ରକ୍ରିୟା ସହ ଜଡ଼ିତ କୌଣସି ପ୍ରକାରର ସମସ୍ୟା ରହିଛି, ସେମାନେ ନିଶ୍ଚିତ ଭାବରେ ଭୃସଙ୍ଗ ପତ୍ର ସେବନ କରିବା ଉଚିତ। ଏହା ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ଭଲ ଭାବରେ କାମ କରିଥାଏ। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଗ୍ୟାସ୍, ବଦହଜମି, ଏସିଡିଟି କମିଯାଏ। ଏଥିରେ ଥିବା କ୍ୟାଲସିୟମ, ଆଇରନ୍ ଏବଂ ଜିଙ୍କର ଗୁଣ ଶରୀରରୁ ଏନିମିଆ କମ କରିବାରେ ସାହାଯ୍ୟ କରେ। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଚର୍ମ ମଧ୍ୟ ସତେଜ ରୁହେ। ଭୃସଙ୍ଗ ପତ୍ରରୁ ହାଇପୋଗ୍ଲାଇସେମିକ ଗୁଣ ମିଳିଥାଏ, ଯାହା ସୁଗାର ଲେଭେଲକୁ କମ କରିଥାଏ। ଭୃସଙ୍ଗ ପତ୍ରରେ ଭିଟାମିନ୍ ଏ, ବି, ସି ଏବଂ ଇ ରହିଥାଏ। ଏହି ସମସ୍ତ ଉପାଦାନ ଆମ ରକ୍ତକୁ ସଫା କରିଥାଏ, ସ୍କିନକୁ ଉନ୍ନତ କରିଥାଏ ଏବଂ କେଶକୁ ମଧ୍ୟ ସୁସ୍ଥ ରଖିଥାଏ। ମୁହଁରେ ପିମ୍ପଲ୍ସ, ଦାଗ ଇତ୍ୟାଦି ସମସ୍ୟା ଥିଲେ ଏହାର ସମାଧାନ ଭୃସଙ୍ଗ ପତ୍ର ଦ୍ୱାରା ହୋଇପାରିବ। କେବଳ ଏତିକି ନୁହେଁ, ଓଜନ ହ୍ରାସ କରିବା ସହିତ ରକ୍ତରେ ଶର୍କରା ସ୍ତରକୁ ହ୍ରାସ କରିବାରେ ମଧ୍ୟ ଭୃସଙ୍ଗ ପତ୍ର ବେଶ ସାହାଯ୍ୟ କରିଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।